ମହାବୀର ହନୁମାନଙ୍କୁ ଅନାଦି ଏବଂ ଅମର ଭାବରେ ବର୍ଣ୍ଣନା କରାଯାଏ। ପୁରାଣରେ ତାଙ୍କୁ ବ୍ରହ୍ମଚାରୀ ଭାବରେ ଉଲ୍ଲେଖ ଅଛି। କୁହାଯାଏ ଯେ ସେ ଅବିବାହିତ। କିନ୍ତୁ ଆପଣ କ'ଣ ହନୁମାନଙ୍କର ପରିବାର ସହିତ ପରିଚିତ କି? ଆପଣ କ'ଣ ଜାଣନ୍ତି କି ତାଙ୍କର କେତେ ଭାଇ ଅଛନ୍ତି ଆଉ ସେମାନଙ୍କ ନାମ କ'ଣ? ଆପଣ ହୁଏତ ଏ ବିଷୟରେ ଅବଗତ ନଥିବେ। କିନ୍ତୁ ବାଲ୍ମୀକି ରାମାୟଣରେ ହନୁମାନଙ୍କ ଜନ୍ମ ଏବଂ ତାଙ୍କର ପିତାମାତାଙ୍କର ବିଷୟରେ ଏକ ବ୍ୟାପକ ବର୍ଣ୍ଣନା ରହିଛି। ବିପରୀତରେ ହନୁମାନଙ୍କ ଭାଇମାନଙ୍କ ବିଷୟରେ ବିବରଣୀ ବ୍ରହ୍ମାଣ୍ଡ ପୁରାଣରେ ପ୍ରଦାନ କରାଯାଇଛି। କିମ୍ବଦନ୍ତୀ ଅନୁସାରେ ହନୁମାନଙ୍କର ପିତା କେଶରୀ ସୁମେରୁ ପର୍ବତରେ ବାସ କରୁଥିଲେ। ତାଙ୍କ ମାତା ଅଞ୍ଜନା ଥିଲେ ଏବଂ ସେ ପବନ ଦେବତାଙ୍କ କୃପାରୁ ଗର୍ଭବତୀ ହୋଇଥିଲେ। ରାମାନନ୍ଦ ସାଗରଙ୍କ ଦ୍ୱାରା ନିର୍ମିତ ଟେଲିଭିଜନ ଧାରାବାହିକ ରାମାୟଣରେ ଆପଣ ଦେଖିଥିବେ ଯେ ଯେତେବେଳେ ବାନର ରାଜା ସୁଗ୍ରୀବ ଏବଂ ଭଗବାନ ରାମଙ୍କ ମଧ୍ୟରେ ମେଣ୍ଟ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସମଗ୍ର ବାନର ସେନା ରାବଣର ମୁକାବିଲା ପାଇଁ ଲଙ୍କା ଅଭିମୁଖେ ଯାତ୍ରା କରିଥିଲେ, ସେତେବେଳେ ହନୁମାନଙ୍କ ପିତା କେଶରୀ ଘୋଷଣା କରିଥିଲେ ଯେ ମୁଁ ମୋର ସମସ୍ତ ପୁଅକୁ ଭଗବାନ ରାମଙ୍କ ସେବାରେ ସମର୍ପିତ କରିବି ଏବଂ ମୁଁ ମଧ୍ୟ ଉପସ୍ଥିତ ରହିବି। ଏହା ସୂଚିତ କରେ ଯେ ହନୁମାନଙ୍କ ବ୍ୟତୀତ ତାଙ୍କ ଭାଇମାନେ ମଧ୍ୟ ଲଙ୍କା ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ। ବ୍ରହ୍ମାଣ୍ଡ ପୁରାଣ ଅନୁସାରେ ହନୁମାନଙ୍କର ୫ଟି ଭାଇ ଥିଲେ, ଯାହାଙ୍କର ନାମ ହେଉଛି ମତିମାନ, ଶ୍ରୁତିମାନ, କେତୁମାନ, ଗତିମାନ ଏବଂ ଧୃତିମାନ। ହନୁମାନଙ୍କ ୫ ଭାଇ ବିବାହିତ ଥିଲେ ଏବଂ ସେମାନଙ୍କର ନିଜସ୍ୱ ସନ୍ତାନ ଥିଲେ। ହନୁମାନ ସମସ୍ତଙ୍କ ମଧ୍ୟରେ ବଡ଼ ଥିଲେ। ମତିମାନ ଖୁବ୍ ବୁଦ୍ଧିମାନ ଓ ରାଜନୈତିକ ଭାବରେ ଦକ୍ଷ ଥିଲେ। ସେହିପରି ଶ୍ରୁତିମାନ ବେଦ, ଜ୍ୟୋତିଷ ଏବଂ ସାହିତ୍ୟରେ ବିଦ୍ୱାନ ଥିଲେ। ଅନ୍ୟପଟେ କେତୁମାନ ଅସ୍ତ୍ରଶସ୍ତ୍ରରେ ପାରଙ୍ଗମ ଥିବା ଜଣେ ଯୋଦ୍ଧା ଥିବାବେଳେ ଗତିମାନ ତାଙ୍କ ତୀବ୍ର ଗତି ପାଇଁ ପ୍ରସିଦ୍ଧ ଥିଲେ। ସେହିପରି ଧୃତିମାନ ଧୈର୍ଯ୍ୟ ଏବଂ ସ୍ଥିରତାର ପ୍ରତୀକ ଥିଲେ। ଏହି ସମସ୍ତ ଭାଇ ଲଙ୍କା ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ। ଯେତେବେଳେ ଅହିରାବଣ ରାମ ଓ ଲକ୍ଷ୍ମଣଙ୍କୁ ପାତାଳ ଲୋକକୁ ନେଇଯାଇଥିଲା, ହନୁମାନ ସେମାନଙ୍କୁ ରକ୍ଷା କରିବା ପାଇଁ ପ୍ରଥମେ ପୃଥିବୀ ମୁଣ୍ଡରେ ପ୍ରବେଶ କରିଥିଲେ। ଏହି ଘଟଣାର ସ୍ମୃତିରେ କିଛି ସ୍ଥାନରେ ହନୁମାନଙ୍କ ଓଲଟା ପ୍ରତିମା ମଧ୍ୟ ସ୍ଥାପିତ ହୋଇଛି। ହନୁମାନଙ୍କ ରୁଦ୍ର ଅବତାର ଭାବରେ ବିବେଚନା କରାଯାଏ। ସେ ଭଗବାନ ଶିବଙ୍କ ଏକାଦଶ ରୁଦ୍ର ରୂପ। ତାଙ୍କ ଭାଇମାନଙ୍କ ବିଷୟରେ ସୂଚନା ବହୁତ କମ୍, କିନ୍ତୁ ବ୍ରହ୍ମ ପୁରାଣ ଏହି ବଂଶକୁ ବିସ୍ତାରିତ ଭାବରେ ବର୍ଣ୍ଣନା କରେ। ଆଜି ମଧ୍ୟ ଭକ୍ତମାନେ ହନୁମାନଙ୍କ ତାଙ୍କ ପରିବାର ସହିତ ପୂଜା କରନ୍ତି। ବ୍ରହ୍ମ ପୁରାଣ ହନୁମାନଙ୍କୁ କେବଳ ଜଣେ ଦେବତା ଭାବରେ ନୁହେଁ, ବରଂ ଏକ ସମ୍ପୂର୍ଣ୍ଣ ପରିବାରର ସଦସ୍ୟ ଭାବରେ ପ୍ରତିଷ୍ଠିତ କରେ।